ନୂଆପଡ଼ା ଜିଲ୍ଲା ଖଡିଆଳ ଏନ୍ଏସି ବାଇପାସ୍ ରାସ୍ତାଟି ଡ୍ରେନ୍ର ଅଭାବ ଯୋଗୁଁ ତାହା କୃତ୍ରିମ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଛି। ୱାର୍ଡ ନମ୍ବର 5 କବରସ୍ଥାନ ସହ ସାହୁପଡ଼ାକୁ ଯାଇଥିବା ବାଇପାସ୍ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମା ହୋଇ ଲହଡ଼ି ମାରୁଛି। ଏହି ଆଣ୍ଠୁଏ ପାଣି ଦେଇ ଦୁଇ ଚକିଆ ଯାନବାହନ ଠାରୁ ନେଇ ଚାରି ଚକିଆ ଶହ ଶହ ଯାନବାହନ ଦୈନନ୍ଦିନ ଯିବା ଆସିବା କରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ବାଇକ୍ ଆରୋହୀ ଏହି ପାଣି ଉପରେ ଯିବା ଆସିବା କରୁଥିବା ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ସବୁଠାରୁ ଦୁଃଖର ବିଷୟ ଏହିକି ଯେ ଏହି ସାହୁପଡ଼ା ରାସ୍ତା ଉପରେ ରହୁଥିବା ଲୋକଙ୍କ ଘରେ ଦୂଷିତ ପାଣି ପଶୁଥିବା ବେଳେ ସାପ, ସରୀସୃପ ପଶୁଥିବାରୁ ଜୀବନ ପ୍ରତି ବିପଦ ରହିଛି। 5 ଦିନ ଧରି ରାସ୍ତା ଉପରେ ପାଣି ଜମା ରହୁଥିବାରୁ ଅତ୍ୟନ୍ତ ଦୁର୍ଗନ୍ଧ ହେଉଛି। ପାଣି ନିୟମିତ ଜମା ରହିଥିବାରୁ ଅନେକ ଘରର ଲୋକେମାନେ ଜଳବନ୍ଦୀ ଭଳି ଜୀବନ ଅତିବାହିତ କରୁଛନ୍ତି। ବର୍ଷା ମାସ ଆସିଲେ ପ୍ରତିବର୍ଷ ଏହି ସମସ୍ୟା ଲାଗି ରହୁଛି। ଖଡିଆଳ ଏନ୍ଏସି ଡ୍ରେନ୍ ତିଆରି ପାଇଁ ଆବଶ୍ୟକ ଫଣ୍ଡ ନଥିବାରୁ ସମସ୍ୟାର ସମାଧାନ ହେଉନାହିଁ ବୋଲି ଏନ୍ଏସି ଅଧ୍ୟକ୍ଷ କହୁଛନ୍ତି। ଅନ୍ୟପଟେ ସହରର ମଇଳା ପାଣି ସହ ବର୍ଜ୍ୟବସ୍ତୁ ଚାଷ ଜମିରେ ଜମା ହେଉଥିବାରୁ ସ୍ଥାନୀୟ ଜଣେ ଚାଷୀ ମଇଳା ପାଣି ରାସ୍ତାକୁ ବନ୍ଦ କରିଦେଇଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମଇଳା ପାଣି ଯୋଗୁଁ ସମସ୍ୟା ଘେରରେ ରହୁଥିବା ଲୋକମାନେ ତୁରନ୍ତ ଏହାର ସମାଧାନ ନହେଲେ ରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କେନ୍ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ ଆପଣ? ଘରେ ପାଣି ପଶୁଛେ ଆଉ କେନ୍ ଭଳିଆ?
ଘରେ ପାଣି ପଶୁଛେ, ସାପ ପଶୁଛେ ଆଜ୍ଞା, ଆଉ ଲୋକ ଘରୁ ବାହାରି ନାଇଁ ପାରବାର୍। ମୋର୍ ଘରେ ଲୋକ ବେମାର ପଡ଼ଲେ ନା ଆଜ୍ଞା। ଯଦି ପ୍ରଶାସନ କିଛି ନାଇଁ କରବା ବେଲେ ନାଇଁ ଆଜ୍ଞା, ଆମେ ବାଉଣ୍ଡ୍ରି କରି ନାଇଁ ରାସ୍ତା ରୋକ କରମୁ ଆଜ୍ଞା। ଆର୍ କିଛି ନାଇଁ, ଆର୍ କିଛି ଉପାୟ ନାଇଁ। ମାଝି ପିଲା ଧରିକରି ଯିମୁ, ରୋଡ଼ ଉପରେ ଇଏ କରମୁ ଆଜ୍ଞା। ଆର୍ କିଛି ଉପାୟ ନାଇଁ ନା ଆମର।
କେନ୍ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ କହନ୍ତୁ ଟିକେ।
ଆଜ୍ଞା, ଆମେ ତ ସାହୁପଡ଼ା ୱାର୍ଡ଼ ନମ୍ବର 5ରେ ଡ୍ରେନ୍ର ଯେନ୍ ସମସ୍ୟା ଅଛି ଆଜ୍ଞା, ରାସ୍ତା ଉପରେ ପୁରା 3-4 ଫୁଟ ପାଣି ଭରିଗଲା ନା। ଆଉ ପ୍ରଶାସନକେ ବହୁତ ଥର କହିସାରିଲୁ ନା, ସେମାନେ କିଛି ଧ୍ୟାନ ନେଇ ଦେବାର। ଆଉ ଯଦି ସେମାନେ କିଛି ଜଲ୍ଦି ଷ୍ଟେପ୍ ଯଦି ନେଇ ନେବେ ବେଲେ ଆମେ ଯେତେ ପରିବାର ଅଛୁ ରାସ୍ତାରେ ବାହାରି କରି ସେନେ ଏକା ରୋଡ଼ ଜାମ୍ କରମୁ।
ଏଇଟା ଖରିଆର ସାହୁପଡ଼ା ୱାର୍ଡ଼ ନମ୍ବର 5ର ମରାବନ ତଳ ଜାଗା ଆଜ୍ଞା। ଇନକେ ଡ୍ରେନ୍ର ପାଣି ରୋଡ଼ ଉପରକେ ପୁରା ପଲେଇ ଆସିଲା ନା। ଏବେ ଆମର ଘର ସାମ୍ନାରେ ଯେତେ ପାଣି ଅଛେ ଯେ ଘରକେ ପଶି ନାଇଁ ହବାର, ଆମେ ଯାଇ ନାଇଁ ପାରବାର। ପୁରା କାଦୋ ପେନ୍ ଆଜ୍ଞା, ଗନ୍ଧି ଯାଉଛେ ନାଲିର ପେନ୍ ପୁରା। ମଶା ମାଛି ଯେନ୍ତା ହଉଛି ଯେ ଆମର ଘର ଭିତରକେ ସବୁ ମଶା ପଶିଗଲା ନା, ସାପ ମାନେ ପଲେଇ ହଉଛେ ଘର ଭିତରକେ। ସାପ ଆସିକରି ଯଦି ପିଲା ଛୁଆକେ ଚାବି ଦେବା ବେଲେ କାହାକେ କାଣା ହେଇଗଲା, ଅକସ୍ମାତ କାଁ ଦୁର୍ଘଟଣା ହେଲା ବେଲେ ସେଥିରେ ଦାୟୀ କିଏ ହେବା ଆଜ୍ଞା? ଆମେ ଖରିଆର ଏନ୍ଏସିକେ ଯାଇକରି କହୁଛୁ, ସମସ୍ତଙ୍କୁ କହିଲୁ ନା ଡ୍ରେନ୍ର ସୁବିଧା କରାଯାଉ ବୋଲିକରି, ଲେକିନ୍ କେହି ଶୁଣବାର ନାହିଁ, କେହି ଦେଖି ଆସବାର ନାହିଁ। ବର୍ଷେ ତଲେ ଯାଇଥିଲୁ, ଲେଖି କରି ଦେଇଥିଲୁ, ସେମାନେ କହିଲେ 6 ମାସ ତକ୍ ଟାଇମ୍ ଦିଅ, ତାପରେ ଆମେ ଏଇଟା ସମାଧାନ କରିଦେବୁ ବେଲେ, କିନ୍ତୁ ଆଜି ତ କିଛି ସମାଧାନ ନାଇଁ କରବାର ଆଜ୍ଞା। ଯେନ୍ ଲିଖି ଦେଇଥିଲେ ଆଜ୍ଞା, କିଛି କାମ ନାଇଁ କରବାର। କିଏ ଡିଉଙ୍ଗି ଦେଖି ନାଇଁ ଆବା ଆଜ୍ଞା। ଗୋଟେ ବରଷ ତଲେ ଏଇଥିଲେ, ଦେଖିଲେ, ଖାଲି କହିଦେଲେ ଆମକେ, ଲେଖି କରିଦେଲେ 6 ମାସ।